ମୁଁ ଡକ୍ଟର କେଦାରନାଥ ସାହୁ, ସମ୍ପାଦକ, ଚାରିଛକ ପ୍ରେସ୍ କ୍ଲବ। ଆଜି ଏକ ପବିତ୍ର ତିଥି ବା ପବିତ୍ର ଦିନ ସାମ୍ବାଦିକମାନଙ୍କ ପାଇଁ, କାରଣ 1966 ମସିହାରେ ଦି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ଥାପିତ ହୋଇଥିଲା, ଯାହା ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଏବଂ ସମ୍ବାଦପତ୍ରର ମାନ ପରୀକ୍ଷା କରିବା ପାଇଁ ଏହି କାଉନସିଲ୍ ଗଠନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଚାରିଛକ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆଜି ଚାରିଛକ ସ୍ଥିତ ଏକାନ୍ତ ଆଶ୍ରମ ପରିସରରେ ଆମେ ଏହି ପ୍ରେସ୍ ଦିବସ ପାଳନ କରୁଛୁ। ଏଥିରେ ଆମର ମୁଖ୍ୟ ଅତିଥି ଡେପୁଟି କମିଶନର ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସମାଜସେବୀ ସନାତନ ପାତ୍ର ଏବଂ ଚାରିଛକ ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ ଓ ସହ ସମ୍ପାଦକ ସନ୍ତୋଷ କୁମାର ଦାସ ଏବଂ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମକୁ ମହା ଆଡ଼ମ୍ବରରେ ଆମେ ପାଳନ କରିଛୁ। ଏବଂ ବିଶେଷ କରି ସାମ୍ବାଦିକ ସୁରକ୍ଷା ଆମର ମୁଖ୍ୟ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସାମ୍ବାଦିକ ସୁରକ୍ଷା ପାଇଁ ସେ ଚେଷ୍ଟିତ ହୁଅନ୍ତୁ, କାରଣ ସାମ୍ବାଦିକ ସୁରକ୍ଷା ପାଇଲେ ସେ ନିର୍ଭୀକ ସମ୍ବାଦ ପରିବେଷଣ କରିପାରିବ ଏବଂ ସମାଜର ଉନ୍ନତି ହୋଇପାରିବ।